ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର, ଏବେ ହିଁ ଜାଣନ୍ତୁ ପ୍ରଥମରୁ ନବମ ଶ୍ରେଣୀ। ନମସ୍କାର ବନ୍ଧୁଗଣ, ରାଜ୍ୟରେ ପାଠ ପଢ଼ୁଥିବା ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର। ଏହା ସହିତ ଯୁକ୍ତ 2 ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବ, ଏହି ନେଇ ଆସିଛି ନୂଆ ଘୋଷଣା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବହୁତ ସାରା ପିଲା ସ୍କୁଲ ଆସୁନାହାନ୍ତି, ତେବେ ଏମାନେ କ'ଣ ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି କି? ପ୍ରଥମରୁ ଦ୍ୱାଦଶ ଶ୍ରେଣୀରେ 30% ଅର୍ଥାତ୍ 18 ଲକ୍ଷ ପିଲା ଦୈନିକ ସ୍କୁଲ ଆସୁନଥିବା ନେଇ ଜଣାପଡ଼ିବା ପରେ ଗଣଶିକ୍ଷା ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ ଗତକାଲି ଏହି ନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିଲେ। ଆଉ ଆଜି ମଧ୍ୟ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଯେଉଁ ପିଲାମାନେ ନିୟମିତ ଭାବେ ସ୍କୁଲ ଆସୁନାହାନ୍ତି, ସେମାନଙ୍କ ଘରକୁ ଶିକ୍ଷକମାନେ ଯିବେ, ଜାଣିବାକୁ ଚାହିଁବେ କି ସେମାନେ କ'ଣ ପାଇଁ ସ୍କୁଲ ଆସୁନାହାନ୍ତି ଏବଂ ସେମାନଙ୍କୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନେବେ। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅଭିଭାବକଙ୍କୁ ବୁଝାଇବେ ଏବଂ ଆବଶ୍ୟକ ପଡ଼ିଲେ ସରପଞ୍ଚମାନଙ୍କ ସହାୟତା ସହିତ ସେମାନଙ୍କ ପିଲାଙ୍କ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବେ। ସ୍କୁଲ ପରିଚାଳନା କମିଟି, ଲୋକପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସହଯୋଗ ନେଇପାରିବେ। ଆସନ୍ତା ଶିକ୍ଷାବର୍ଷରୁ ଏହିସବୁ ପିଲାମାନେ ଯେମିତି ପୁଣି ଥରେ ସ୍କୁଲକୁ ଫେରିବେ, ସେହି ଦିଗରେ ଆବଶ୍ୟକ ପଦକ୍ଷେପ ନେବେ ଏବଂ ଗତକାଲି ଜାରି ହୋଇଥିବା ପାଞ୍ଚଟି ସୂତ୍ର ଫର୍ମୁଲା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହା ସହିତ +2 ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଗତ 11 ତାରିଖରୁ ଆରମ୍ଭ ହୋଇଛି। ଏହା 31 ତାରିଖ ଯାଏ ଚାଲିବ। ତେବେ ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତା 22 ତାରିଖ ପରିବର୍ତ୍ତେ 25 ତାରିଖରୁ ଆରମ୍ଭ ହେବ। ତେବେ ଖାତା ଦେଖା ପ୍ରାୟ 24ରୁ 26 ଦିନ ମଧ୍ୟରେ ଲାଗିବ। ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ ଶେଷ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ଖାତା ଦେଖିବା ପାଇଁ ଏଥର 64ଟି ଅଫଲାଇନ୍ ଏବଂ 37ଟି ଇ ମୂଲ୍ୟାୟନ କେନ୍ଦ୍ର ଗଠନ ହେବ। ତେବେ ବିଜ୍ଞାନ ଏବଂ ବାଣିଜ୍ୟର ସମସ୍ତ ଖାତା ଇ ମୂଲ୍ୟାୟନ ପଦ୍ଧତିରେ ଦେଖାଯିବ। ଚାରୋଟି ଜୋନ୍ ଯଥା ବ୍ରହ୍ମପୁର, ସମ୍ବଲପୁର, ବାରିପଦା ଏବଂ ସେଣ୍ଟ୍ରାଲ ଜୋନ୍ରେ ମୋଟ 37ଟି ଇ ମୂଲ୍ୟାୟନ କେନ୍ଦ୍ର ଗଠନ ହେବ।